ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆଜି ଏ ଭ୍ଲଗ୍ଟା ଷ୍ଟାର୍ଟ କରିଛି, ତ ଚାଲନ୍ତୁ ଆଗକୁ ବଢ଼ିବା।
ସକାଳୁ ସକାଳୁ ଉଠିକି ଚାଲିବାକୁ ଯିବା ପୂର୍ବରୁ ହିଁ ମୁଁ ଇଡ଼ଲି ବସେଇ ଦେଇଥିଲି, ହେଲେ ଫେରିଲା ବେଳକୁ ମୋର ରେଡ଼ି ହେଇଯାଇଥିବ।
ସକାଳୁ ଯେତେ ଶୀଘ୍ର ବାହାରିବି କହିଲେ ବି ସାଙ୍ଗେ ସାଙ୍ଗେ ଖରା ହେଇଯାଉଛି। ତାମାନେ 7ଟାରେ ବାହାରିବି କହିଲେ ବି 7ଟାରୁ 7:30 ଭିତରେ ଏତେ ଜୋରସେ ଖରା ହେଉଛି, ମାନେ ଦେଖନ୍ତୁ, ପଡ଼ି ପୋଡ଼ା ଯିବ, ପୁରା ଟାଣ ଖରା ହେଲାଣି। କାମ ସାରିଦେବା ସକାଳୁ, କାଇଁ ସକାଳୁ ଟିକେ ଥଣ୍ଡା ରହୁଛି ପାଗ। ମୁଁ ଜାଣିଥିଲି ଏମିତି ଖରା ହେବ, ସେଇ ପାଇଁ ପାଣି ଆଉ ପ୍ରୋଟେକ୍ସନ୍ ଦୁଇଟା ଯାକ ଧରିକି ଆସିଛି। ଆଜିର ପ୍ରୋଜେକ୍ଟ ମୋର ଅଛି କି ଏଇ ସବୁ ଯେତେ ବି ଗଛ ଅଛି, ତାମାନେ କେତେ ସୁନ୍ଦର ଆମେ ସାଇଡ଼୍ରେ ସାଇଡ଼୍ରେ ଲଗେଇଥିଲୁ। ଏପଟେ ଏପଟେ ଦେଖନ୍ତୁ, ଯେତେବେଳେ ଏଇ ହାର୍ଟ ସେପ୍ଟା ଲାଗିଥିଲା ଏତେ ସୁନ୍ଦର ଦେଖାଯାଉଥିଲା। ଏବେ ଦେଖନ୍ତୁ, ପତ୍ର ଗୁଡ଼ା ଧୂଳି ହେଇକି ସରିଯାଇଛି, ପୁରା ଧୂଳି ଧୂଳି। ଏଇଟା ଯେତେବେଳେ ଲାଗିଥିଲା କେତେ ସୁନ୍ଦର ଲାଗୁଥିଲା, ଆଉ ସେଇ ଦିନଟା ମୋତେ ଆଜି ବି ମନେ ଅଛି।
କାଟି କାଟିକି କରିବାକୁ ପଡ଼ିବ, ମାନେ କାଟିବାକୁ ପଡ଼ିବ, ଟାଇମ୍ ଟୁ ଟାଇମ୍ ଦେଖିକି କାଟିକି ରଖିବାକୁ ପଡ଼ିବ।
ଏମିତି ଚାରିଆଡ଼େ ସବୁ ଏଇଠି ଲଗେଇଥିଲୁ, କିନ୍ତୁ ଏବେ ଏଇଟା ଖାଲି କରିବାକୁ ପଡ଼ିବ। ଆଉ କ'ଣ ପାଇଁ ସେଇଟା ମୁଁ ଆଗକୁ ଜଣେଇବି, କ'ଣ ପାଇଁ ଖାଲି କରୁଛୁ। ପୁରା ଏଇଗୁଡ଼ା ଗଛ ଉଠେଇକି ପୁରା ଜାଗା ଫାଙ୍କା କରିବାକୁ ପଡ଼ିବ। ଏଇଟା ତ ଫୁଲ ବି ହେଇଯାଇଥିଲା ପୁରା, ତାମାନେ ଏରିଆ ଫାଙ୍କା ହେଇଯିବ। ଏଇଠି ଯେତେ ବି ଗଛ ଅଛି ଗଛକୁ ହଟେଇ ଦେବା, କାହିଁକିନା ଧୂଳି ହେଉଛି ଆଉ ଯେଉଁ ପବନ ହେଉଛି ନା, ଏତେ ବେଶୀ ପବନ ହେଉଛି ଯେ ଏଇ ଗଛଟା ଥରେ ଢଳି ଯାଇଥିଲା, କାର୍ ଉପରେ ପୁରା ଢଳି ଯାଇଥିଲା ଏପଟେ। ତ ସେଇ ପାଇଁ ତାକୁ ସାଇଡ଼୍ କରିବାକୁ ପଡ଼ିବ ଏଗୁଡ଼ା ବଡ଼ ଗୁଡ଼ାକୁ। ନାମସିରୁ ମୁଁ ସବୁବେଳେ ଅର୍ଡ଼ର କରେ, ନାମସିରେ ହେଲେ ତାମାନେ ଶୀଘ୍ର ଆସିଯାଏ ପୁରା। ଏଠିକାର ଆପ୍ଟା ମସ୍ତ ଅଛି, ଡ୍ରେସ୍ ବି ବହୁତ ବଢ଼ିଆ ବଢ଼ିଆ ମିଳେ। ଖୋଲେ। ଲାଙ୍କିଂ। ଏତେ ଦିନରୁ ଗୋଟେ ମୋର ଡ୍ରେସ୍ ସିଲେଇ ଚାଲିଛି ଯେ ଚାଲିଛି ଯେ ଚାଲିଛି ଯେ ଚାଲିଛି, ତାକୁ ଧୀରେ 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 ବହୁତ ସ୍ଲୋ ହେଇଯାଇଛି। ମୁଁ ଆକ୍ଚୁଆଲି କରି କରିକି ସାରିବି ବୋଲି ଆଜି ଭାବିଛି ସାରିକି ହିଁ ରହିବି। Let's go, let's start. ଆଜି ବେଶୀ କିଛି ଖାଇବାର ହେଇନି। ଏଇଟା ଭେଣ୍ଡି ଆଳୁ ଭଜା, ସାଲାଡ଼, ଛତୁ ଭଜା, ଭାତ ଆଉ ଡାଲି, ସେତିକି। ଏଇଠି ଟିକେ ଖାଲି ଛୁଙ୍କ ପକେଇଦେବି। କାଲି ରାତିରେ ତାମାନେ ଦହିବରା, ଦହିବରା ତ ନୁହଁ, ତାମାନେ ବରା ଛାଣି ଦେଇଥିଲି, ସକାଳୁ ଦହିରେ ବୁଡ଼େଇକି ରଖିଛି, ତାକୁ ଟିକେ ଛୁଙ୍କ ପକେଇଦେଲେ ହେଲା, ଇଭିନିଂରେ ହେଇଯିବ। ଡନ୍। ପୁରା ଏରିଆ ଫାଙ୍କା ହେଇଗଲା। ଏଇ ସାଇଡ଼୍ରେ କିଛିଟା ରଖିଦେଇଛି, ଏଇଟା ପୁରା ଫାଙ୍କା, ପୁରା ଦାଗ ପଡ଼ିଯାଇଛି ଏଠି। ପାଣି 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 ରହି ରହି ଦାଗ ପଡ଼ିଯାଇଛି ଦି ସାଇଡ଼୍ରେ।
ମୁଁ ଆସିଛି ଏବେ ଗ୍ରୋସରୀ ସପିଂ ପାଇଁ ଆଉ ଏଠି ଦେଖୁଛି ଆମ୍ବର ପୁରା ଭେରାଇଟି ଅଛି, ଭର୍ତ୍ତି ଭେରାଇଟି। ତାମାନେ ଏମୁଡ଼ା ସେମୁଡ଼ା ଆମ୍ବ, ମ୍ୟାଙ୍ଗୋ ବାଦାମ, ଏଇଟା କ'ଣ ବାଦାମୀ ମ୍ୟାଙ୍ଗୋ, ଆଉ ବିଭିନ୍ନ ପ୍ରକାରର। ଏଇଟା ରେଡ଼୍ କଲର୍ର ମସ୍ତ ଦେଖାଯାଉଛି। ସେ କାଶ ସେମିତି ମିଠା ବି ଥାଉ। ଏଇଠୁ ତ ମୁଁ ନେବି ସିଓର। ଏଇଟା ହେଉଛି ମ୍ୟାଙ୍ଗୋ, ବ୍ରାଜିଲରୁ ଆସିଛି। ଓକେ, ତାର ପ୍ରାଇସ୍ ସାଙ୍ଗରେ ଅଛି। ଆଉ ସବୁ ଦେଶରୁ ଆସିକି ଏଠି ମ୍ୟାଙ୍ଗୋ ଆଟୁ ଇଟୁ, ଏଇଟା ଜଣା ନାହିଁ ମୋତେ। ସେମିତି ସବୁ ବିଭିନ୍ନ ପ୍ରକାରର। ଆଉ ଏଇଟା ବଡ଼ ସାଇଜ୍ ମ୍ୟାଙ୍ଗୋଟା। ଓକେ, ବହୁତ ବଡ଼ ଅଛି, କଞ୍ଚା ଅଛି ଟିକେ। ଏଇଟା ଥାଇଲାଣ୍ଡ ହେଇଥିବ, ଥାଇଲାଣ୍ଡ ପୁରା ୟେଲୋ ୟେଲୋ ଦେଖିବା। ଆଉ ମ୍ୟାଙ୍ଗୋରେ ବି ଲେଖା ହେଇଛି। ଓକେ, ଏଇଟା ପେରୁରୁ ଆସିଛି, ଏଇଟା ଇମ୍ପୋର୍ଟ ହେଇକି ଆସିଛି। ତାମାନେ ଏତେ ଆମ୍ବ ଗୁଡ଼ା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସବୁଥିରେ ଗୋଟେ ଗୋଟେ ନେଇଯିବି। ଏଇଟା ତ ବାସ୍ନା ବି ବଢ଼ିଆ ହେଉଛି। ଏଇଟା ଆମର ଇଣ୍ଡିଆ ବାଲା ହିଁ ହେଇଥିବ। ଏକଡ଼ରୁ ସେକଡ଼ ଯାକ ପୁରା ଗୋଟେ ଲେନ୍ ଆମ୍ବରେ ଭର୍ତ୍ତି, ବିଭିନ୍ନ ପ୍ରକାର ଆମ୍ବ। ଆଉ ଏଇଟା ପୁରା ଗୋଟେ ଲେନ୍ ତରଭୁଜରେ ଭର୍ତ୍ତି ଖାଲି। ଆଣିପାରୁଛ? ଆଜି ବହୁତ ବେଶୀ ସାମାନ ହେଇଯାଇଛି। ମୁଁ ବି ଥକିଗଲି ଛିଡ଼ା ହେଇ ହେଇକି ସେଠି ଜିନିଷ ନେଇ ନେଇକି।
The next day.
ଏବେ ମୁଁ ବାହାରିଛି ଟିକେ ଚୁଟି ଗୁଡ଼ା ମୁଁ କ'ଣ ୱାଶ୍ କରିବି, ହେୟାର ୱାଶ୍। ଆଉ ତାମାନେ ଏମିତି ମୋର ଚୁଟି ଝଡ଼ିବା ଷ୍ଟାର୍ଟ ହେଇଛି କି ପୂର୍ବରୁ ହେଉନଥିଲା। କ'ଣ ପାଇଁ ଷ୍ଟାର୍ଟ ହେଲା ଭଗବାନଙ୍କୁ ଜଣା, କ'ଣ ପାଇଁ ଏମିତି ହେଉଛି। ପୁରା ଚୁଟି ଝଡ଼ି ଝଡ଼ିକି ଏଗୁଡ଼ା ପୁରା ସରିଗଲାଣି। ତ ଭାବୁଛି ଚୁଟିଟା ପୁରା କାଟିଦେବି, ଛୋଟ କରିଦେବି। ଏମିତିରେ ବି ଏତେ ଝଡ଼ୁଛି, ତ ଛୋଟ କରିଦେବି ଆଉ ଟିକେ ଭଲସେ ଗୋଟେ ଷ୍ଟାଇଲ୍ ହେଇକି ଆସିବି। ଟିକେ ଲୁଚେଇକି ଯାଇଥିବା, ତେଲିଆ ମୁଣ୍ଡ, ତେଲିଆ ମୁଣ୍ଡ ଲୁଚେଇବାକୁ ପଡ଼ିବ।
ଏତେ ଖରାରେ ଯାଉଛୁ, ଯାଇ କ'ଣ କରିବ ମଲରେ?
କିଛି ନାହିଁ, ଭାବୁଛି ଚୁଟିଟା ଉଡ଼େଇଦେବି, ପୁରା କାଟିଦେବି। ଯେଉଁ ମାତ୍ରାରେ ଝଡ଼ୁଛି, ଅଧା କାଟି ଦେଇଥିବି।
ମୂଳଟା କାଟିଲେ ସିନା, ଉପରଟା କାଟିଲେ କ'ଣ ହବ? ନଣ୍ଡା ହେଇଯାଅ।
ନଣ୍ଡା ହେଲେ ବି ତ ସେମିତି ଚୁଟି ଆକ୍ଚୁଆଲି ଝଡ଼ୁଛି ବାହାରୁ।
ପାଣି ପାଇଁ।
ବହୁତ ଝଡ଼ୁଛି। ତମର ଝଡ଼େନି କି?
ନା।
କହିଲି କାଟିବାକୁ, ଏତିକି କହିଲି, କିନ୍ତୁ ସେ ଯେମିତି କାଟିଲା ଏମିତି ଲାଗୁଛି ଆଉ ଟିକେ ବେଶୀ କାଟିବାର ଥିଲା। ଏବେ ଲାଗୁଛି, ସେତେବେଳେ ଡରି ଡରିକି ବେଶୀ କହିଲିନି, ଏବେ ଲାଗୁଛି ଆଉ ଟିକେ ବେଶୀ କାଟିଥିଲେ ବି ହେଇଥାନ୍ତା, ଭଲ ହିଁ ଦିଶିଥାନ୍ତା। ତାହେଲେ ଆମେ ରେଡ଼ି ହେଇଛୁ, ଏବେ ଯିବା ଗୋଟେ ଜାଗାକୁ ଡିନର୍ କରିବା ପାଇଁ। ସେଇଟା ବି ଯିବା ସନ୍ଧ୍ୟା 6ଟା ବେଳେ ଯିବା, ଘଣ୍ଟାଟାରେ ପହଞ୍ଚିବା, ସେଠି ବସିବା, ଏଇସବୁ କଲାବେଳକୁ ତାପରେ ଲେଟ୍ ହେଇଯିବ, ପୁଣି ଷ୍ଟାର୍ଟର, ପୁଣି ମେନ୍ କୋର୍ସ, ତ ସେଇ ପାଇଁ ଶୀଘ୍ର ଯାଉଛୁ। ଆସ।
ସଣ୍ଡେ ଦିନ ଆଜି ଆସେନି ନା ମେଟ୍? ମୁଁ କହିଲି ହଁ, ପଳେଇବା ଆଉ ଚାଲ।
ଚାଲ, ଟେଷ୍ଟ କରିବା ଆଜି କେମିତି।
ହଁ, ସେ କହୁଛି 2.5 ଆୱାର୍ସର ଡ୍ୟୁରେସନ୍, ସେଥିପାଇଁ କହିଲେ ଟାଇମ୍ରେ ଆସିଯିବ। ମୁଁ କହିଲି ହଉ, ଠିକ୍ ଅଛି। ତ 7 8 ଲେଖିଥିଲି, 6:30 ଭିତରେ ଆସିଯିବ।
मिल नहीं रहा मुझे नाम।
ଆଭାତାରା।
क्या पूरा नाम क्या है?
आवातारा ही तो लिखा था।
हाँ।
Dubai hills.
हाँ।
मैं AW डाल रही थी।
ओके।
तो दिख ही नहीं रहा।
Starting from the sweet one, Makhan Malai, which is in the sunflower. So we are serving you a freshly churned butter with some popping rock sugar and saffron on it, and beneath the bonbon is filled with mishti doi.
So you have to pick up that bonbon very, very gently and have it in one go. Don't take a bite outside as it is filled with liquid inside. The second taste is pungent on your right hand side, in which we are serving you sago thalipeeth. Thalipeeth is traditionally an Indian flattened bread made with multigrains. Here we have made
କେମିତି ଲାଗୁଛି?
ମୋଠୁ ପସନ୍ଦ କରିବି ଆଉ।
ବନଉଛି।
ଏଇଟା ତ?
ହଁ, ଗୋଟେ ଗୋଟେ।
ହଁ।
ହ୍ୟାଲୋ।
ପାଟି ବନ୍ଦ। ଏତେ ସାରା ଖାଇଲୁ ଖାଇଲୁ ଖାଇଲୁ, 16ଟା କୋର୍ସ ଥିଲା। ଏତେ ସାରା ଜିନିଷ ହେଇଗଲା ଯେ ଏତେ ଛୋଟ ଛୋଟ କମ୍ କମ୍ ଆମାଉଣ୍ଟର ହେଇ ଦେଉଥିଲା, କିନ୍ତୁ ପେଟ ବହୁତ ଫୁଲ୍ ହେଇଗଲା। ତାପରେ ଏଇଟା ଦେଇଛି ଗୋଟେ ପାର୍ସଲ, ପାର୍ସଲ ମାନେ ତାଙ୍କର କମ୍ପ୍ଲିମେଣ୍ଟାରୀ ଦେଇଛି। ଡେଜର୍ଟ ଅଛି ଗୋଟେ ମିଠା, ଦେଖାଉଛି କ'ଣ ଗୋଟେ ମ୍ୟାଙ୍ଗୋ ଆଉ କ'ଣ କ'ଣ କହିଲା ମୁଁ ଭୁଲିଗଲି, କିନ୍ତୁ ବଢ଼ିଆ ଡେଜର୍ଟଟା। ଆମେ ଯାଇଥିଲୁ କେତେ 6ଟା 6:30 ପାଖାପାଖି, ଖାଇବା ସରିଲା ବେଳକୁ 9ଟା ହେଇଗଲା। ତମେ ଗୋଟେ ପରେ ଗୋଟେ ଦେଇ ଚାଲିଛନ୍ତି ଅଧଘଣ୍ଟା ଅଧଘଣ୍ଟା ପରେ। ଆଉ କ୍ରିଏଟିଭିଟି ପୁରା ନେକ୍ସଟ ଲେଭେଲର ଥିଲା, ନେକ୍ସଟ ଲେଭେଲ୍ କ୍ରିଏଟିଭିଟି। କିଏ ଏତେ ଭାବିକି ପୁରା ଛୋଟ ଛୋଟ ଡିଟେଲିଂରେ ସବୁ କରିକି ସଜେଇକି, ସେଇଟା ତାମାନେ ଖାଇବା ଆମ ଭଳିଆ ଖାଇବା ଇଆଡ଼ୁ ସିଆଡ଼ୁ ସେମିତି ଲାଗୁନଥିଲା। ଏମିତି ଲାଗୁଥିଲା କିଏ ଗୋଟେ ଆର୍ଟ ବନେଇଛି, ଆର୍ଟ ଆର୍କିଟେକ୍ଚର। ତାମାନେ ଏଇ ଯେଉଁ ଶୋପିସ୍ ଗୁଡ଼ା ରଖନ୍ତି ଘରେ ସଜେଇକି, ସେଇଭଳିଆ ଜିନିଷ ସବୁ ବନେଇକି, ଖାଇବା ଜିନିଷ ସେଇଟା ବି ଛୋଟ ଛୋଟ ପୁରା ଡିଟେଲିଂରେ ବନେଇକି ଦେଉଥିଲେ। ଗୋଟେ once in a lifetime experience ସେଇ ଟାଇପ୍ର। ଏଇଟା ତାମାନେ ଲାଇଫ୍ ଟାଇମ୍ ମନେ ରହିଯିବ। ଏମିତି ମିସଲିନ୍ ଷ୍ଟାର ରେଷ୍ଟୁରାଣ୍ଟ ତା ଲାଇଫ୍ ଟାଇମ୍ ମନେ ରହିଯିବ କି ଆଚ୍ଛା ଏମିତି ହେଇଥିଲା, କି ଏମିତି ଦେଇଥିଲେ, କି ଏମିତି। ତାମାନେ ଖାଇବାଟା ବନେଇଲେ, ତାପରେ ସାଙ୍ଗେ ସାଙ୍ଗେ ବନେଇକି ଆଣିକି ଦେବେ ଆଉ ତୁମେ ସାଙ୍ଗେ ସାଙ୍ଗେ ଖାଇବ। ଆଉ ତୁମକୁ ଯଦି ୱାସରୁମ୍ ବଗେରା ଯିବାର ଅଛି କି ମଝିରେ ବ୍ରେକ୍ ନେବାର ଅଛି, ଗପିବାର ଅଛି କିଛି ବି, ତାହେଲେ ଗୋଟେ ଡିଶ୍ ପୂର୍ବରୁ କହିଥିବ ତାଙ୍କୁ, ସେଇ ହିସାବରେ ସେଫ୍ ବନେଇବନି କାହିଁ। ତାମାନେ ବନେଇକି ରଖିବାର ନାହିଁ, ବିଲକୁଲ ରଖିବାର ନାହିଁ। ସେ ବନେଇକି ଜଷ୍ଟ ଆଣିକି ସର୍ଭ କରିବେ ପୁରା ଆଖି ସାମ୍ନାରେ, ସେଇ ଟାଇପ୍ର। ଆଉ ସେଇ ଟାଇମ୍ ଭିତରେ ହିଁ ସେ ପେଟ ଭିତରକୁ ଯିବ ତୁମର। ଏତେ ସାରା ଟେଷ୍ଟ ହେଇଗଲା, ଏତେ ସାରା ଟେଷ୍ଟ, ଲାଷ୍ଟରେ ଜିଭଟା ବୁଝି ହିଁ ପାରିଲାନି। ଟେଷ୍ଟ ବଡ଼ ଗୁଡ଼ା ଆଉ କାମ କରିବା ବନ୍ଦ କରିଦେଲେ କି ଆଉ କ'ଣ ଟେଷ୍ଟ ଅଛି। ଲାଷ୍ଟ ଅଧା ଦୂର ଠିକ୍ ଥିଲା, ଅଧା ହାଫ୍ରୁ କେଉଁ ଗୋଟେ ଡିଶ୍ଟା ସେଇଟା ମନେ ପଡ଼ୁନି ମୋର, ବାନାନା ନା ଜ୍ୟାକ୍ ଫ୍ରୁଟ୍, ହଁ ପଣସର ଯେଉଁ ଡିଶ୍ଟା ଆସିଲା, ତା ପରଠୁ ଯେଉଁଗୁଡ଼ା ଖାଇଲୁ ଆଉ ଟେଷ୍ଟ ବଡ଼ ଗିଭ୍ ଅପ୍ ମାରିଦେଲା, ଗିଭ୍ ଅପ୍ କରିଦେଲା କି ନା ମୁଁ ଆଉ କହିପାରିବିନି କେମିତି ଲାଗୁଛି, ଖାଇବାର ଅଛି ଖାଅ। ପେଟ ବି ଫୁଲ୍ ହେଇଗଲା ସେତିକିରେ। I don't know କେମିତି ଏତିକି ଟିକେ ଟିକେ ଖାଇବାରେ ପେଟ ଫୁଲ୍ ହେଇଗଲା। ସମସ୍ତଙ୍କର ସେଇ ଅବସ୍ଥା। ଲାଷ୍ଟ ବେଳକୁ ଆମେ ଆଉ ଖାଇ ହିଁ ପାରିଲୁନି। ଏପଟେ ଆସୁ ଆସୁ କ୍ରିକେଟ୍ ଷ୍ଟାର୍ଟ ହେଇଗଲାଣି। କାହାର କ'ଣ ଚାଲିଛି?
ଦିଲ୍ଲୀ ମୁମ୍ବାଇ।
କ୍ରିକେଟ୍ ଅପଡେଟ୍ସ ଦିଅ ଟିକେ। ଦିଲ୍ଲୀ ମୁମ୍ବାଇ। ମୁମ୍ବାଇ। ଏଇଟା ତ ଲମ୍ବା ଚାଲିବ ଆମର, କିନ୍ତୁ ଭିଡ଼ିଓଟାକୁ ଏଇଠି ସାରିବା। ତାହେଲେ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ଼୍ ନାଇଟ୍।